Hey guys, welcome back to Vidwan Competition and thanks for being here in our YouTube channel. Guys, ଆଜି ହେଉଛି 18th March 2020. ଆଜିର top 20 current affairs ମୁଁ ନେଇକି ଆସିଛି, ଯୋଉଟାକି ଆପଣଙ୍କର various upcoming exam ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଗାଇଜ୍, ଆପଣମାନେ ଯଦି ଭିଡ଼ିଓର PDF ନେବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯୋଉଟାକି ତାର ଲିଙ୍କ୍ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ବୋଥ୍ ଟେଲିଗ୍ରାମ ଆଣ୍ଡ ଫେସବୁକ୍ର ଲିଙ୍କ୍। ସୋ ଗାଇଜ୍, ଚାଲନ୍ତୁ ଦେଖିବା କ'ଣ ରହିଛି 18th March 2020ର top 20 important current affairs. First question ରହିଛି କି ଆପଣଙ୍କର first question, what amount has been proposed for COVID-19 emergency fund, ଯୋଉଟାକି ଇଣ୍ଡିଆ ତରଫରୁ କେତେ ଟଙ୍କା ଫଣ୍ଡ କରାଯାଇଛି ଏମର୍ଜେନ୍ସି ଫଣ୍ଡରେ କୋଭିଡ-19 ପାଇଁ? ସୋ ଗାଇଜ୍, କୋରୋନା ଭାଇରସର ଯେହେତୁ ଆଉଟବ୍ରେକ୍ ହୋଇସାରିଛି, ସେଥିପାଇଁ ଯୋଉଟାକି ଆପଣମାନଙ୍କୁ ପ୍ରତିଦିନ କୋରୋନା ଭାଇରସ କୋଭିଡ-19 ଉପରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ। ସୋ କୋଭିଡ-19 ପାଇଁ ଇଣ୍ଡିଆର ଯୋଉଟାକି ଏମର୍ଜେନ୍ସି ଫଣ୍ଡ ଡିକ୍ଲେୟାର କରାଯାଇଛି $10 million। ବହୁତ ଇମ୍ପୋର୍ଟାଣ୍ଟ, ଭୁଲିବେନି ବିଲକୁଲ ବି। $10 million ଯୋଉଟାକି ଇଣ୍ଡିଆ ପାଇଁ ଡିକ୍ଲେୟାର କରାଯାଇଛି ଏମର୍ଜେନ୍ସି ଫଣ୍ଡରେ। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 2 ଦେଖିବା। Question number 2 ରହିଛି କି how much the coronavirus COVID-19 cost the global economy as per the UN's Trade and Development Agency, United Nations Conference on Trade and Development? ମାନେ କେତେ କରାଯାଇଛି ଯୋଉଟା କି ଗ୍ଲୋବାଲ ଇକୋନୋମି ଯୋଉଟା କି କଷ୍ଟ କରାଯାଇଛି କୋରୋନା ଭାଇରସ ଯୋଉଟା କି କୋଭିଡ-19 ପାଇଁ, ସେଟା ହେଉଛି $2 trillion। କେତେ? ପୁରା ଗ୍ଲୋବାଲ ପାଇଁ ହେଉଛି କରାଯାଇଛି $2 trillion, ଆଉ ଇଣ୍ଡିଆ ପାଇଁ କରାଯାଇଛି $10 million। So next ଆମେ ଯିବା କ୍ୱେଶ୍ଚନ ନମ୍ବର 3 ଦେଖିବା। So question number 3 is Chief Minister's Akhannaba Sanaroi Singi Tengbang. Sanaroi Singi Tengbang scheme belongs to which state? So guys, ନାଁରୁ ଆପଣମାନେ ଜାଣିପାରୁଥିବେ ତ ଏଟା ହେଉଛି ଆପଣଙ୍କର ମଣିପୁରରୁ ବିଲଙ୍ଗସ୍ କରୁଛି। ମଣିପୁର ଚିଫ୍ ମିନିଷ୍ଟର ଏହାକୁ ଯୋଉଟାକି ଏଇ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ 4 ଦେଖିବା। ସୋ ଗାଇଜ୍, ଆପଣମାନଙ୍କୁ ଯୋଉ ମୁଁ PDF share କରିଦେବି, ସେଥିରେ ଡିଟେଲ ଏକ୍ସପ୍ଲେନେସନ ରହିବ, ଆପଣମାନେ ଏକ୍ସପ୍ଲେନେସନ ବି ପଢ଼ିପାରିବେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 4 ଦେଖିବା। How much gold import has been reduced for the period of April to February 2019-20? ଯୋଉଟା କି ଗୋଲ୍ଡ ଇମ୍ପୋର୍ଟ ରିଡ୍ୟୁସ୍ ହେଇଯାଇଛି। ସୋ କେତେ ପରସେଣ୍ଟ ରିଡ୍ୟୁସ୍ ହୋଇଛି? ଏଟା ହେଉଛି ରିଡ୍ୟୁସ୍ ହୋଇଛି 8.86%। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 5 ଦେଖିବା। କ୍ୱେଶ୍ଚନ ନମ୍ବର 5 ରହିଛି କି Verily is a subsidiary of which company? କେଉଁ କମ୍ପାନୀର ହେଉଛି ଭେରିଲି ଗୋଟେ ସବସିଡିଆରୀ? ଏଟା ହେଉଛି ଆଲଫାବେଟ୍। ଆଲଫାବେଟ୍ ଆପଣମାନେ ଜାଣିଥିବେ କି ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ, ଆଉ ଏଥିରେ ଯେଉଁ CEO ହେଉଛନ୍ତି ସୁନ୍ଦର ପିଚାଇ, ହେଉଛି ଆଲଫାବେଟ୍ର ବର୍ତ୍ତମାନ CEO। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 6 ଦେଖିବା। କ୍ୱେଶ୍ଚନ ନମ୍ବର 6 ରହିଛି କି which bank will write down additional tier 1 bonds as part of the SBI led restructuring package for Yes Bank? So କେଉଁ ବ୍ୟାଙ୍କ ରାଇଟ୍ ଡାଉନ୍ କରିଛି ଆଡିସନାଲ ଟିୟର 1 ବଣ୍ଡ ଯୋଉଟା କି ୟେସ୍ ବ୍ୟାଙ୍କକୁ ରିଷ୍ଟ୍ରକ୍ଚର କରିବା ପାଇଁ? ସେ ହେଉଛି RBI। କିଏ? RBI, Reserve Bank of India. So next ଆମେ ଯିବା କ୍ୱେଶ୍ଚନ ନମ୍ବର 7 ଦେଖିବା। କ୍ୱେଶ୍ଚନ ନମ୍ବର 7 ହେଉଛି Adil Bedi belongs to which game? ସେ କେଉଁ ଗେମ୍ ସହ ଆସୋସିଏଟେଡ୍ ହେଉଛନ୍ତି ଆଦିଲ ବେଦି? ସେ ହେଉଛନ୍ତି golf. Recently Bengal golf champion ସେ ହୋଇଛନ୍ତି। ସୋ ନେକ୍ସଟ ଆମେ ଯିବା question number 8. Spanish influenza of 1918 ବା 19 was caused by which influenza virus? Spanish influenza ଯୋଉଟା କି 1918 ଏଇ ଯୋଉ ଭାଇରସଟି ଆପଣଙ୍କର ପାଣ୍ଡେମିକ ଘୋଷିତ କରାଯାଇଥିଲା, ଏଇ ଯୋଉ ଭାଇରସଟିର ନାଁ ହେଉଛି H1N1, ଯୋଉଟା କି ଏଟାକୁ ସ୍ୱାଇନ୍ ଫ୍ଲୁ ବୋଲି କୁହନ୍ତି। ବିଲକୁଲ ବି ଭୁଲିବେନି ସ୍ୱାଇନ୍ ଫ୍ଲୁ ଅର୍ ବର୍ଡ ଫ୍ଲୁ ବିଷୟରେ। ବର୍ଡ ଫ୍ଲୁ ହେଉଛି H5N1 ବା H1N5 ବୋଲି ବି ଲେଖାଯାଏ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 9 ଦେଖିବା। କ୍ୱେଶ୍ଚନ ନମ୍ବର 9 ରହିଛି India's second largest national oil explorer Oil India Limited signed an agreement with Numaligarh Refinery for purchase and sale of crude oil for term 5 year. 5 year ପାଇଁ ସାଇନ୍ କରିଛି ଅଏଲ ଯୋଉଟାକି ଅଏଲ ଇଣ୍ଡିଆ ଲିମିଟେଡ୍। କାହା ସହିତ? ନୁମାଲିଗଡ଼ ରେଫିନାରୀ। ଏଇ ଯୋଉ ନୁମାଲିଗଡ଼ ରେଫିନାରୀ କେଉଁ ଷ୍ଟେଟ୍ରେ ଲୋକେଟେଡ୍? ଏଟା ହେଉଛି ଆପଣଙ୍କର ଲୋକେଟେଡ୍ ଇନ୍ ଆସାମ ଷ୍ଟେଟ୍। କେଉଁଠି? ନୁମାଲିଗଡ଼ ଯୋଉଟାକି ରେଫିନାରୀ ରହିଛି, ଏଟା କେଉଁଠି ଅଛି? ଆସାମରେ ରହିଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 10 ଦେଖିବା। କ୍ୱେଶ୍ଚନ ନମ୍ବର 10 ରହିଛି କି who has been appointed as advisor of J&K Lieutenant Governor? J&K ର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ଆଡଭାଇଜର କିଏ ହେଉଛନ୍ତି? ବାସିର ଅହମ୍ମଦ ଖାନ। କିଏ? ବାସିର ଅହମ୍ମଦ ଖାନ। ଯଦି ମୁଁ କହିବି J&K ର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, ସେ ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ଆଉ ପରୀକ୍ଷାରେ ବି ଆସିଛି, ଆଉ ବିଲକୁଲ ବି ଭୁଲିବେନି J&K ଆଉ ଲଦାଖ ଉପରେ ଯାହା ବି କ୍ୱେଶ୍ଚନ୍ସ ଆସୁଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 11 ଦେଖିବା। Question number 11 is Chaitra Jatra festival. Chaitra Jatra festival is celebrated in which state annually? Chaitra Jatra festival ଆପଣମାନେ ଯାତ୍ରାରୁ ଜାଣିପାରୁଥିବେ କି ଚୈତ୍ର ଯାତ୍ରା ଅବଭିୟସଲି ଓଡ଼ିଶାରେ ହିଁ ହେଉଥିବ। ଚୈତ୍ର ଯାତ୍ରା ଯୋଉଟାକି ଆମର ବ୍ରହ୍ମପୁର, ଯୋଉଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯୋଉ ତାରାତାରିଣୀ ଟେମ୍ପଲ ଅଛି, ସେଇ ଜାଗାରେ ହିଁ ଚୈତ୍ର ଯାତ୍ରା ଅନୁଷ୍ଠିତ ହୁଏ। Due to corona virus COVID-19, so ସେଥିପାଇଁ ଏଇ ଯୋଉ ଯାତ୍ରାକୁ କ୍ୟାନସଲ କରିଦିଆଯାଇଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 12 ଦେଖିବା। Question number 12 is Achanta Sharath Kamal. Achanta Sharath Kamal belongs to which sports? ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗସ୍ କରନ୍ତି ଅଚନ୍ତ ଶରତ କମଲ? ସେ ବିଲଙ୍ଗସ୍ କରନ୍ତି ଆପଣଙ୍କର ଟେବୁଲ ଟେନିସ୍ ସ୍ପୋର୍ଟସରୁ, ଟେବୁଲ ଟେନିସ୍ ସ୍ପୋର୍ଟସରୁ। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 13 ଦେଖିବା। Sai Tzu Ying won the third women's single title in 4 years at Yonex All England Badminton Championship, ଯୋଉଟା କି ବର୍ମିଂହାମ ଇଂଲଣ୍ଡରେ ହେଲା। ସେ ବିଲଙ୍ଗସ୍ ଟୁ କୋଉ କଣ୍ଟ୍ରି? ସେ କୋଉ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି? ସେ ବିଲଙ୍ଗସ୍ କରନ୍ତି ତାଇୱାନରୁ। କୋଉଠି? ତାଇୱାନରୁ। ତାଇ ଜୁ ଇଙ୍ଗ ହଉଛି ବିଲଙ୍ଗସ୍ କରନ୍ତି କେଉଁଠୁ? ତାଇୱାନରୁ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 14 ଦେଖିବା। Question number 14 is which state has become the first apply epidemic disease COVID-19 regulation 2020? COVID-19 जो एपिडेमिक डिजीज ରହିଛି, फर्स्ट इमरजेंसी डिक्लेयर କୋଉ फर्स्ट अप्लाई जो एपिडेमिक डिजीज ହିସାବରେ କୋଉ स्टेट ଏହାକୁ फर्स्ट रेगुलेशन କୁ ପାସ୍ କଲା, अप्लाई କଲା, ଯୋଉଟା କି କର୍ଣ୍ଣାଟକା। କିଏ? କର୍ଣ୍ଣାଟକା। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 14 ଦେଖିବା। Question number 14 is what is the maximum permissible limit of uranium in drinking water as 0.03 mg, ଯୋଉଟା କି ମାଇକ୍ରୋଗ୍ରାମ पर ଲିଟର, ଯୋଉଟା କି ଆନ୍ସର ହିଁ 0.03, ଯୋଉଟା କି ଆନ୍ସର ଲେଖି ଦିଆଯାଇଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 16 ଦେଖିବା। Question number 16 is which state government has launched a mass hand washing campaign? Hand washing campaign launch କରିଛି। ସେ କ୍ୟାମ୍ପେନ୍ଟିର ନାଁ ହେଉଛି ବ୍ରେକ୍ the chain. Show corona ଭାଇରସର ବ୍ରେକ୍ ଯେହେତୁ ଦିନକୁ ଦିନ ବଢି ଚାଲୁଛି, ସେଥିପାଇଁ ତାକୁ ରୋକିବା ପାଇଁ ବ୍ରେକ୍ ଦ ଚେନ୍, ସେ ଚେନ୍କୁ ଭାଙ୍ଗିବା ପାଇଁ ଗୋଟେ କ୍ୟାମ୍ପେନ୍ କରାଯାଇଛି ବ୍ରେକ୍ ଦ ଚେନ୍। ଏଇ ଯୋଉ ବ୍ରେକ୍ ଦ ଚେନ୍ କ୍ୟାମ୍ପେନ୍ଟି କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଏହାକୁ ଲଞ୍ଚ କରିଛି କେରଲା। କିଏ? କେରଲା ଲଞ୍ଚ କରିଛି ବ୍ରେକ୍ ଦ ଚେନ୍। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ଗୋଟେ ଆସିଥିଲା ନମସ୍ତେ ଓଭର ହ୍ୟାଣ୍ଡସେକ୍, ନମସ୍ତେ ଓଭର ହ୍ୟାଣ୍ଡସେକ୍। ଏଇ ଯୋଉ ନମସ୍ତେ ଓଭର ହ୍ୟାଣ୍ଡସେକ୍ ଯୋଉ ଆସିଛି, ଯୋଉ କ୍ୟାମ୍ପେନ୍ଟି ଥିଲା, ଏଇ କ୍ୟାମ୍ପେନ୍ଟି କେଉଁ ଷ୍ଟେଟ୍ର ଥିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଅଲରେଡି ଭିଡ଼ିଓରେ କହିସାରିଛି। ସୋ ନେକ୍ସଟ ଆମେ ଯିବା question number 17, National Vaccination Day. National Vaccination Day is observed on which date? କେଉଁ ଡେଟ୍ରେ National Vaccination Day observe କରାଯାଏ? National Vaccination Day is observed on March 16. କେବେ? March 16 ହେଉଛି National Vaccination Day, ବହୁତ important. So next ଆମେ ଯିବା question number 18. Move on to question number 18. Question number 18 is Vittorio Gregotti, who passed away recently and was an architect of which country? ସେ ଜଣେ ଆର୍କିଟେକ୍ଟ, ସେ କେଉଁ କଣ୍ଟ୍ରିର ଆର୍କିଟେକ୍ଟ ଥିଲେ? ସେ ଥିଲେ ଆପଣଙ୍କର ଇଟାଲୀରେ। ସୋ ନେକ୍ସଟ ଯିବା, move on to question number 19. Question number 19 is Sadanand Phuljhele. Sadanand Phuljhele, founder secretary of the Dr. Baba Saheb Ambedkar Sampark Smarak, sorry, Smarak Samiti, who dies recently, belongs to which state? ସେ କେଉଁ ଷ୍ଟେଟରୁ ବିଲଙ୍ଗସ୍ କରନ୍ତି? ସେ ବିଲଙ୍ଗସ୍ କରନ୍ତି ମହାରାଷ୍ଟ୍ର। କିଏ? ସଦାନନ୍ଦ ଫୁଲଝଲେ, ଯିଏକି ଫାଉଣ୍ଡର ଥିଲେ କାହାର? ଡକ୍ଟର ଆମ୍ବେଦକର ସ୍ମାରକ ସମିତିର। ସେ ବିଲଙ୍ଗସ୍ କରନ୍ତି କୋଉ କଣ୍ଟ୍ରିରୁ? ସେ ମହାରାଷ୍ଟ୍ର। ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଯାଇଛି। ସୋ ନେକ୍ସଟ ଆମେ ଯିବା question number 20 and the last questions of 18th March. A Minister of Culture has announced that it is the revisit the Ancient Monument and Archaeological Sites and Remains Act. This act was passed in which year? ଏଇ ଯୋଉ act ରହିଛି Ancient Monuments and Archaeological Site and Remains Act, ଏଇ ଆକ୍ଟ କେବେ ପାସ୍ କରାଯାଇଥିଲା? ଏଇ ଯୋଉ ଆକ୍ଟ ପାସ୍ କରାଯାଇଥିଲା ଆପଣଙ୍କର 1958ରେ। ବହୁତ important. Minister of Culture has announced that revisit କରାଯିବ Ancient Monument and Archaeological Site and Remains Act ବିଷୟରେ। ଏଇ ଯୋଉ ଆକ୍ଟ ପାସ୍ କରାଯାଇଥିଲା 1958ରେ। ସୋ ଗାଇଜ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରୁନାହାନ୍ତି, ରିକ୍ୱେଷ୍ଟ କି ଆପଣ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଆଉ PDF ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ବା ଫେସବୁକ୍ ପେଜରେ ଜଏନ୍ ହେଇପାରିବେ, ଯୋଉଟାକି ଏଇ ଯୋଉ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ମିଳିଯିବ। ସୋ ଗାଇଜ, ଧନ୍ୟବାଦ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।